ଶ୍ରୀକ୍ଷେତ୍ର ପୁରୀରେ ଅଭାବନୀୟ ଦୃଶ୍ୟ। ଶ୍ରୀ ଜଗନ୍ନାଥ ବଲ୍ଲଭ ପାର୍କିଂରେ ଥିବା ଶୌଚାଳୟ ନିକଟରେ ଅଳିଆ ଆବର୍ଜନା ଭିତରେ ପଡ଼ି ରହିଛି ମହାପ୍ରଭୁଙ୍କ ପ୍ରତିମୂର୍ତ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ପ୍ରତିମୂର୍ତ୍ତିକୁ ରସି ଦ୍ୱାରା ବନ୍ଧାଯାଇ ଅଳିଆ ଆବର୍ଜନା ଭିତରେ ଅତ୍ୟନ୍ତ ଅଶୋଭନୀୟ ଢଙ୍ଗରେ ରଖାଯାଇଛି, ଯାହାକୁ ଦେଖି ଜଗନ୍ନାଥ ପ୍ରେମୀ, ଭକ୍ତ, ସେବାୟତ ଏବଂ ପୁରୀ ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି।
ଅତ୍ୟନ୍ତ ଅଭାବନୀୟ ଓ ଦୁଃଖ ଦାୟକ। ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ପ୍ରତିମୂର୍ତ୍ତି ପଡ଼ିଛି ଅଳିଆ ଆବର୍ଜନା ସ୍ଥାନରେ। ଅନ୍ୟ କୌଣସି ସ୍ଥାନ ନୁହେଁ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀର ଜଗନ୍ନାଥ ବଲ୍ଲଭ ପାର୍କିଂରେ। ଦେଖନ୍ତୁ କିଭଳି ଏହି ପ୍ରତିମୂର୍ତ୍ତିଗୁଡ଼ିକ ଅତ୍ୟନ୍ତ ଅଶୋଭନୀୟ ଢଙ୍ଗରେ ରସିରେ ବନ୍ଧାଯାଇ ପାର୍କିଂ ଭିତରେ ଥିବା ଶୌଚାଳୟ ନିକଟରେ ରଖାଯାଇଛି। ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଛି ସମ୍ପୂର୍ଣ୍ଣ ସ୍ଥାନ। ମହାପ୍ରଭୁଙ୍କର ପ୍ରତିମୂର୍ତ୍ତିକୁ ଏଭଳି ଅଶୋଭନୀୟ ଢଙ୍ଗରେ ରଖାଯିବାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପୁରୀକୁ ଆସୁଥିବା ଜଗନ୍ନାଥ ପ୍ରେମୀ ଓ ଭକ୍ତ। ଖୋଦ୍ ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତିକୁ ଏଭଳି ଢଙ୍ଗରେ ରଖାଯିବାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏଭଳି ହୀନ କାର୍ଯ୍ୟ କରିଥିବା ଅଧିକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ଦାବି ହୋଇଛି।
ରକ୍ଷଣାବେକ୍ଷଣ କରିବା ଦାୟିତ୍ୱ ତ ତମମାନଙ୍କର, ଯେଉଁମାନେ ନୂଆ ଆସିଲ ତ ଅଫିସର ତ ସେଇମାନେ ଅଛ, ତମେ ତ ବଦଳ ନା, ତମ ପାଖରେ ତ ଖବର ଅଛି। ଏଥିପାଇଁ ମୁଁ ସମ୍ପୂର୍ଣ୍ଣ ଭାବେ ଦାୟୀ କରୁଛି ଶ୍ରୀମନ୍ଦିର ପ୍ରଶାସନ, ପୁରୀ ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ। ଯେମିତି ସମ୍ମାନିତ କରିବା କଥା ମହାପ୍ରଭୁଙ୍କୁ, ସେମିତି ତାଙ୍କୁ ଉପଯୁକ୍ତ ସ୍ଥାନରେ ରଖାଯାଉ, ଅଳିଆ ଗଦାରୁ ଉଠାଯାଉ, ନହେଲେ 24 ଘଣ୍ଟା ଭିତରେ ଆମେ ଆମର ଅସଲି ରୂପଟା ଦେଖେଇବୁ।
ଏ ଦୃଶ୍ୟ ବହୁତ ଦୁଃଖଦାୟକ ଦୃଶ୍ୟ। ଯଦି ଭଗବାନଙ୍କୁ ନେଇକି ଏତେ ଭଜନ, ଭଗବାନଙ୍କୁ ନେଇକି ଏତେ ସେବାୟତ, ଏଇଟା ଆଜ୍ଞା ଜଗନ୍ନାଥ ବଲ୍ଲଭ ମଲ୍ଟି ଲେଭେଲ ପାର୍କିଂ। ସରକାରଙ୍କର ଯେଉଁ ଶ୍ରୀ ସେତୁ ପ୍ରୋଜେକ୍ଟ ହେଇଥିଲା, first trumpet bridge of Odisha, ଏଇଟା ହେଲା ସେଇ ଜାଗା ଆଜ୍ଞା, ମଲ୍ଟି ଲେଭେଲ ପାର୍କିଂ। ଏଠିକି ହଜାର ହଜାର ଲୋକ, ହଜାର ହଜାର ପର୍ଯ୍ୟଟନ ପ୍ରତ୍ୟେକ ଦିନ ସକାଳକୁ ଭାରତବର୍ଷର, ଓଡ଼ିଶାବାସୀ ନୁହଁ, ଭାରତବର୍ଷର ସମସ୍ତେ ଆସୁଛନ୍ତି।
2024 ଜାନୁଆରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଅବସରରେ ଶ୍ରୀ ଜଗନ୍ନାଥ ବଲ୍ଲଭରେ ମହାପ୍ରଭୁଙ୍କ ସମସ୍ତ ବେଶକୁ ନେଇ ଏକ ପ୍ରଦର୍ଶନୀ ଆୟୋଜିତ ହୋଇଥିଲା। ସେଠାରେ ମହାପ୍ରଭୁଙ୍କର ବିଭିନ୍ନ ବେଶ ପ୍ରଦର୍ଶିତ ହୋଇଥିଲା, ଯାହାକୁ ଦର୍ଶନ କରି ଭକ୍ତମାନେ ବେଶ ଆନନ୍ଦ ପ୍ରକାଶ କରିଥିଲେ। ତେବେ ଅଳ୍ପ କିଛି ଦିନ ପରେ ମହାପ୍ରଭୁଙ୍କର ବେଶ ପ୍ରଦର୍ଶନୀକୁ ବନ୍ଦ କରି ଦିଆଯାଇଥିଲା। ପ୍ରଦର୍ଶନୀରେ ଲାଗିଥିବା ମହାପ୍ରଭୁଙ୍କ ପ୍ରତିମୂର୍ତ୍ତିଗୁଡ଼ିକୁ ଜଗନ୍ନାଥ ବଲ୍ଲଭ ପାର୍କିଂ ଭିତରେ ଅତ୍ୟନ୍ତ ଅଶୋଭନୀୟ ଢଙ୍ଗରେ ରସି ଦ୍ୱାରା ବନ୍ଧାଯାଇ ରଖିଦିଆଯାଇଛି। ପ୍ରଶ୍ନ ଉଠୁଛି, ଏଭଳି ଢଙ୍ଗରେ ପ୍ରତିମୂର୍ତ୍ତିଗୁଡ଼ିକୁ ପକାଇ ରଖିବାକୁ କିଏ କହିଥିଲା? ପ୍ରତିମୂର୍ତ୍ତିଗୁଡ଼ିକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖାଯାଇ ମ୍ୟୁଜିୟମ କରାଯାଇ ପାରିଥାନ୍ତା, ନହେଲେ ଉଚିତ ସ୍ଥାନରେ ମୂର୍ତ୍ତିଗୁଡ଼ିକ ସମ୍ମାନ ଢଙ୍ଗରେ ବି ରଖାଯାଇ ପାରିଥାନ୍ତା। ଯେଉଁ ଅଧିକାରୀମାନେ ମହାପ୍ରଭୁଙ୍କ ପ୍ରତି ଏଭଳି ଅପମାନଜନକ କାର୍ଯ୍ୟ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି ହୋଇଛି। ସେପଟେ ଏ ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନର କୌଣସି ଅଧିକାରୀ ପ୍ରତିକ୍ରିୟା ରଖିନାହାନ୍ତି।
ଜଗନ୍ନାଥ ମହାପ୍ରଭୁଙ୍କୁ ଏଭଳି ଭାବରେ ଅପମାନଜନକ ଜାଗାରେ ଏବଂ ଡଷ୍ଟବିନରେ ପକାଇବା ଏଇଟା ଆଦୌ ଶୋଭନୀୟ ନୁହେଁ। ଏବଂ ଏଇ ଯେଉଁ କାର୍ଯ୍ୟରେ ଯେଉଁମାନେ ସବୁ ଲିପ୍ତ ଅଛନ୍ତି, ଏ ଘୋର ମହାପାପରେ ଭାଗି ହେବେ ସେମାନେ। ଯଦି ବି ତାକୁ ଭାଙ୍ଗି ଦିଆଗଲା, ତୁରନ୍ତ ଗୋଟେ ଅସ୍ଥାୟୀ ଏକ୍ଜିବିସନ୍ ତାକୁ ପୁଣି କରିବା କଥା। ଆଉ ତାଙ୍କୁ ଆଣିକରି ଡଷ୍ଟବିନରେ ଫିଙ୍ଗିବା ଏବଂ ତା ପ୍ରତି କୌଣସି ପ୍ରକାର ବ୍ୟବସ୍ଥା ନ କରିବା, ଏଇଟା ଠିକ୍ ନୁହେଁ।
ଜଗନ୍ନାଥ ବଲ୍ଲଭ ମଲ୍ଟିଲେଭେଲ କାର୍ ପାର୍କିଂର ଉପର ମହଲାରେ ଯଥେଷ୍ଟ ବିସ୍ତୀର୍ଣ୍ଣ ସ୍ଥାନ ରହିଛି। ସେଠାରେ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତିଗୁଡ଼ିକ ସମ୍ମାନଜନକ ଢଙ୍ଗରେ ରଖା ନଯାଇ ପାର୍କିଂ ସ୍ଥଳରେ ଏବଂ ଶୌଚାଳୟ ନିକଟରେ କିଏ ପ୍ରତିମୂର୍ତ୍ତିଗୁଡ଼ିକୁ ରଖିଲା, ତାହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।